କଟକରେ ସେକ୍ସ ରାକେଟ ଠାବ। କରୋନାର ବିପତ୍ତି କାଳରେ କଟକ ସହରରେ ଚାଲିଥିଲା ଦେହ ବ୍ୟବସାୟ। ଦୁଇଟି ଆଡ୍ଡା ଉପରେ ରେଡ୍ କରି ର୍ୟାକେଟ୍ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କଟକ ମାଲଗୋଦାମ ଥାନା ପୋଲିସ ଅଧୀନ କଲେଜ ଛକସ୍ଥିତ ଆମ୍ବିକା ରେସିଡେନ୍ସ ହୋଟେଲରେ ସେକ୍ସ ରାକେଟ ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ରେଡ୍ କରିଥିଲା ପୋଲିସ। ରେଡ୍ ସମୟରେ ଅସଂଯତ ଅବସ୍ଥାରେ ଦୁଇ ଦେହଜୀବୀଙ୍କ ସହ ଜଣେ ଗ୍ରାହକଙ୍କୁ କାବୁ କରିଥିଲା ପୋଲିସ। ଦୁଇ ଦେହଜୀବୀଙ୍କ ଘର ଜବ୍ରା ଏବଂ ଭୁବନେଶ୍ୱର ହୋଇଥିବା ବେଳେ ଗ୍ରାହକ ଜଣକ ନୟା ସଡ଼କର ବୋଲି ସୂଚନା ଦେଇଛି ପୋଲିସ। ହୋଟେଲ ରୁମ୍ ଭିତରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିବା ସହ ଜଣେ ଯୁବତୀକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଭୁବନେଶ୍ୱରର ଏହି ଯୁବତୀ ଜଣକ ସେକ୍ସ କାରବାରର ନେଟୱାର୍କ ଚଳାଉଥିବାର ପୋଲିସ ଜାଣିବାକୁ ପାଇଛି। ରୁମ୍ ବୁକିଂ ବେଳେ ହୋଟେଲର ରେଜିଷ୍ଟ୍ରି ମେଣ୍ଟେନ୍ କରାଯାଇନଥିବାରୁ ପୋଲିସର ଆହୁରି ସନ୍ଦେହ ବଢ଼ାଇଥିଲା। ଆଉ ପୋଲିସ ହୋଟେଲର ମ୍ୟାନେଜରକୁ ଏ ବାବଦରେ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖାଯାଇ ପଚରା ଉଚରା କରୁଛି ପୋଲିସ। ତେବେ ଏହି ର୍ୟାକେଟ୍ରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସେହିପରି ବାଦାମବାଡ଼ି ଥାନା ଅଧୀନସ୍ଥ ଶଙ୍କରପୁର ଦାସସାହିର ଏକ ଭଡ଼ା ଘରୁ ମଧ୍ୟ ସେକ୍ସ ରାକେଟ ଠାବ କରିଛି ପୋଲିସ। ଏସ୍ଟିଏର ଜଣେ ଏବଂ ଭଦ୍ରକର ଜଣେ ଏହି ଭଡ଼ା ଘରେ ଦେହ ବ୍ୟବସାୟର ନେଟୱାର୍କ ଚଲାଇ ଆସୁଥିଲେ। ଚଢ଼ାଉ ହେବା ପୂର୍ବରୁ ଖବର ପାଇ ଭଦ୍ରକର ଜଣେ ବେପାରୀ ଚମ୍ପଟ ମାରିଥିଲା। ଭଡ଼ା ଘରୁ କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଢେଙ୍କାନାଳର ଚାରିଜଣ ଦେହଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ଜଣକ ବୟସ 50 ବର୍ଷ ବୟସ ହୋଇଥିବା ବେଳେ ସେ କିଙ୍ଗ ପିନ୍ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆସିକିରି ଏଠି ଆମର ଲେଡି ପୋଲିସ ଅଫିସର ଏବଂ ସେମାନେ ଆସିକିରି ଏଠି ରେଡ୍ କଲେ। ରେଡ୍ କଲାବେଳେ ରୁମ୍ ନମ୍ବର 205, ସେ ରୁମ୍ ନମ୍ବର 205ଟା ଆସିକିରି ପ୍ରଥମେ ଖବର ମିଳିଥିଲା 205ରେ ହିଁ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି। ତେଣୁ ସେଇ ଆଧାରରେ ଆସି ପ୍ରଥମେ ରିସେପସନ୍ ସେଣ୍ଟରରେ ମ୍ୟାନେଜର ଯିଏ ଅଛି ତାକୁ ପଚାରିଥିଲେ 205ରେ କିଏ ଅକୁପାଣ୍ଟ ଅଛନ୍ତି। କମ୍ପ୍ୟୁଟରରେ ଦେଖାଲା ସେଠି କେହି ଅକୁପାଣ୍ଟ ନଥିଲେ, ଖାତାରେ ମଧ୍ୟ ରେଜିଷ୍ଟରରେ କେହି ମଧ୍ୟ ନଥିଲେ ଅକୁପାଣ୍ଟ। ତାପରେ ଏମାନେ 205 ରୁମ୍କୁ ଗଲେ, ସେଠି ଦେଖିଲେ ଜଣେ ଯୁବତୀ ସେଠି ଥିଲେ ଏବଂ ଆଉ ଜଣେ ଜେଣ୍ଟସ୍ କଷ୍ଟମର ସିଏ ମଧ୍ୟ ସେଠି ଥିଲେ। ବାହାରେ ଆଉ ଜଣେ ପିପ୍ ବିଲ୍ ଯାହାକୁ କୁହାହେଉଛି, ଯିଏକି ଏଥିରେ କିଙ୍ଗ ପିନ୍, ମାନେ ଲେଡ଼ିଜ୍ମାନଙ୍କୁ ଯୋଗାଡ଼ କରନ୍ତି ଏବଂ ଆଣନ୍ତି ଏବଂ ଏଇ ଆକ୍ଟିଭିଟିଜରେ ନିୟୋଜିତ କରନ୍ତି, ସିଏ ମଧ୍ୟ ବାହାରେ ଉପସ୍ଥିତ ଥିଲେ। ତେଣୁ ଏଇଟା ରେଡ୍ କଲାବେଳେ ଜଣାପଡ଼ିଲା ଯେ ସେ ଯିଏ କଷ୍ଟମର ଅଛି ତା ସହିତ ସେ ଲେଡ଼ିଜ୍ର କିଛି ରିଲେସନସିପ୍, ଲିଗାଲ ରିଲେସନସିପ୍ କିଛି ନାହିଁ। ତେଣୁ ଯେହେତୁ ଲିଗାଲ ରିଲେସନସିପ୍ କିଛି ନାହିଁ, ତେଣୁ ସେମାନଙ୍କର ଜଣାପଡ଼ିଲା ଯେ ଇଏ ବାହାରେ ଯେଉଁ ଲେଡ଼ିଜ୍ ଟିକେ ପଚରା ଗଲା ପରେ ସିଏ ବି କହିଲା ହଁ, ସିଏ ତା ଘର ଯେ ଭୁବନେଶ୍ୱର ତାଙ୍କର, ଏବଂ ସେମାନେ ଏଇ ଆକ୍ଟିଭିଟିଜରେ ଏଇ ଝିଅଟିକୁ ଆଣିକି ଏନଗେଜ୍ କରିଥିଲେ। ତେଣୁ ରୁମ୍ ଭିତରୁ
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।